ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ। ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସୁଭଦ୍ରା ଯୋଜନାରେ ଆପଣମାନେ କେତେ ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ଆପଣମାନେ କେତେ କେତେ ଲୋକମାନେ କେତେ କେତେ ଟଙ୍କା ପାଇବେ, ଚତୁର୍ଥ କିସ୍ତିର ଟଙ୍କା ମିଳିବ କି ନାହିଁ, ଏ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏବଂ ଗୋଟିଏ ତାରିଖ ମଧ୍ୟ ଫାଇନାଲାଇଜ୍ଡ କରାଯାଇଛି। କ'ଣ ସତରେ କ'ଣ ସେ ତାରିଖ ମିଳିବ କି? ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ତାରିଖ ଘୋଷଣା କରାଯାଇଥିଲା। ତାରିଖ ପ୍ରଭାତୀ ପରିଡ଼ା ନିଜେ କହିଥିଲେ କି ଆପଣମାନଙ୍କୁ 18 ତାରିଖ ସୁଦ୍ଧା ବା 17 18 ତାରିଖରେ ଆପଣମାନଙ୍କୁ ନିଶ୍ଚିତ ମିଳିବ ବୋଲି କ'ଣ କରାଯାଇଥିଲା କି ଭିଡ଼ିଓ ମାଧ୍ୟମ ଦେଇକରି କୁହାଯାଇଥିଲା। ଯେଉଁ ଭିଡ଼ିଓ କି ଏବେ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓରେ କୁହାଯାଇଥିଲା କି ଏହି ତାରିଖରେ ଆପଣମାନଙ୍କୁ ମିଳିବ ବୋଲି। ଓକେ, 18 ତାରିଖ ସୁଦ୍ଧା ମିଶାଉଛି, 18 ତାରିଖରେ ମିଳିବ ବୋଲି କୁହାଯାଇଥିଲା। କିନ୍ତୁ 18 ତାରିଖରେ ବହୁତ ଲୋକମାନେ କ'ଣ କରିଥିଲେ, ଜଗିକି ବସିଥିଲା, ହଁ ଯେ ଆସିବ ବୋଲିକି, କିନ୍ତୁ କୌଣସି ପ୍ରକାର ଆସିଲା ନାହିଁ। ତେବେ ଏବେ ଗୋଟେ ତାରିଖଟା ଘୋଷଣା କରାଯାଇଛି। ଘୋଷଣା ତ କରାଯାଏ ନାହିଁ, କିନ୍ତୁ କୁହାଯାଇଛି କି ତାରିଖ ମିଳିବ, କିନ୍ତୁ କ'ଣ ମିଳିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯଦି ମିଳୁଛି ତାହେଲେ କେତେ ଟଙ୍କା ମିଳିବ, କେଉଁମାନେ ସେ ସମସ୍ତ ବିଷୟ ପାଇପାରିବେ, କେତେ ଲେଖା ପାଇପାରିବେ, ସେ ସମ୍ପୂର୍ଣ୍ଣ ବିଷୟରେ ଆଜି ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ତ ସେଥି ନିମନ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଲାଇକ୍ କରୁନାହାନ୍ତି ତାହେଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ତ ଦେଖନ୍ତୁ, ଭିଡ଼ିଓ ଆଡ଼କୁ ମୁଁ ଆପଣମାନଙ୍କୁ ଯେଉଁ ବିଷୟଟା କହିବା ପାଇଁ ଯାଉଛି, ଏବେ ଦେଖନ୍ତୁ, 22 ତାରିଖର ଏବେ କ'ଣ କରାଯାଇଛି କି କୁହାଯାଇଛି। ଓକେ, ପ୍ରଭାତୀ ପରିଡ଼ାଙ୍କର ଯେଉଁ ପୋଷ୍ଟଟା କରିକି ସେ କହିଛନ୍ତି କି ଆପଣମାନଙ୍କୁ 22 ତାରିଖରେ ଆପଣମାନଙ୍କୁ ମିଳିବ ବୋଲି ଗୋଟେ କ'ଣ କରାଯାଇଛି କି ଆପଣମାନଙ୍କୁ କୁହାଯାଇଛି। କିନ୍ତୁ ବାସ୍ତବରେ 22ରେ ମିଳିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ସରକାର ସବୁବେଳେ ଚେଞ୍ଜ କରିଥାଉଛନ୍ତି କିଛି କିଛି ବାହାନା ଦେଇକରି କି ଲୋକମାନେ ଯେ ପ୍ରକାର ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ସେଥିରେ ମଧ୍ୟ କ'ଣ କରାଯାଉଛି କି ଟାଇମ୍ଟା ଡିଲେ କରାଯାଉଛି। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ ଦେଇପାରୁନାହାନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ ଦେଇପାରୁନାହାନ୍ତି କି ଏଇ ଟାଇମ୍ରେ ମିଳିବ ବୋଲିକି। ତ ବାସ୍ତବରେ ଦେଖନ୍ତୁ, 22 ତାରିଖ ଯଦି ମିଳୁଛି ତାହେଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ଚତୁର୍ଥ କିସ୍ତିର ଯେଉଁମାନେ ବି ସବୁ କିସ୍ତି ପାଇକରି ବସି ସେମାନଙ୍କୁ ମିଳିବ ନା କ'ଣ ମିଳିବ, ଏ ସମ୍ପୂର୍ଣ୍ଣ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଯେତେ ବି ନୂଆ ହିତାଧିକାରୀମାନେ ଯେତେ ବି ଏବେ ଏବେ ଜଡ଼ିତ ହୋଇଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ କି ଆପଣମାନଙ୍କୁ 5000 ଟଙ୍କା ମିଶୁଛି, ପ୍ରଥମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। ଓକେ, ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିବ ଯେତେ ବି ନୂଆ ଲୋକମାନେ ଥିବେ। ଏବେ ଯେଉଁ 10,000 ଟଙ୍କା କୁହାଯାଉଛି କି ଏକା ସହିତ ଆପଣମାନଙ୍କୁ ଦୁଇଟା କିସ୍ତି ମିଳିବ, ସେମାନଙ୍କୁ ମିଳିବ ଯେଉଁମାନେ କି ପ୍ରଥମ କିସ୍ତିର ଟଙ୍କା ତ ପାଇଲେ, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ପାଇଲା ସମୟରେ ବା ତୃତୀୟ କିସ୍ତିର ଟଙ୍କା ପାଇଲା ସମୟରେ ସେମାନେ ବାଦ ପଡ଼ି ଯାଇଥିଲେ। ଏ ପ୍ରକାର ବହୁତ ଲୋକମାନେ ମୃତ ବୋଲି ଘୋଷଣା କରାଯାଇଥିଲା ସେମାନଙ୍କୁ, କାରଣ ଭେରିଫିକେସନ୍ ହେଇନଥିଲା ଏବଂ ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ଜଣାଗଲା କି ଏମାନେ ତ ମୃତ ହେଇନାହାନ୍ତି, କିନ୍ତୁ ସେମାନଙ୍କୁ ମୃତ ବୋଲି କ'ଣ କରାଯାଇଥିଲା କି କୁହାଯାଇଥିଲା। ତ ସେ ପ୍ରକାର ହିଁ ଥିଲା ଲୋକମାନେ ଯେଉଁମାନେ କି ରିଜେକ୍ଟ ବିନା କିଛି କାରଣ ଯୋଗୁଁ ରିଜେକ୍ଟ ହେଇଯାଇଥିଲେ, ଆଉ ବିନା କିଛି କାରଣ ଯୋଗୁଁ ସେମାନେ ଯଦି ଦୁଇଟା କିସ୍ତି ପାଇନାହାନ୍ତି, ତାହେଲେ ସେ ସମସ୍ତଙ୍କୁ କ'ଣ କରାଯିବ କି ଦୁଇଟା କିସ୍ତି ସେମାନଙ୍କୁ ମିଳିବ। ଓକେ, ନୂଆ ଲୋକମାନଙ୍କୁ, ଯେତେ ବି ନୂଆ ଲୋକମାନେ ଅଛନ୍ତି, ସେମାନେ କେବଳ ଗୋଟେ କିସ୍ତି ପାଇବେ। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତିରେ ହିଁ ଆପ୍ଲାଏ କରିଦେଇଥିଲେ, କିନ୍ତୁ କିଛି କାରଣ ଯୋଗୁଁ ସେମାନଙ୍କୁ ମିଳିଲା ନାହିଁ, ଓକେ, ସେମାନଙ୍କୁ କ'ଣ କରାଯିବ କି ଦୁଇଟି କିସ୍ତି ଟଙ୍କା ସେମାନଙ୍କୁ ଦିଆଯିବ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିର ଟଙ୍କା ଆପଣମାନେ ଯଦି ପାଇନାହାନ୍ତି, କିଛି କାରଣ ଯଦି ଆପଣମାନେ ବାଦ ପଡ଼ିଥିଲେ, ତାହେଲେ ଆପଣମାନଙ୍କୁ ଦୁଇଟି କିସ୍ତି ଟଙ୍କା ମିଳିବ, 10,000 ଟଙ୍କା ଆପଣମାନଙ୍କୁ ମିଳିବ। ଓକେ, ତ ସେଥି ନିମନ୍ତେ ଆପଣମାନଙ୍କୁ କ'ଣ ଏମିତି କରିବାକୁ ପଡ଼ିବ କି ଆପଣମାନଙ୍କୁ ମିଳିବ? ତ ଆପଣମାନଙ୍କୁ ଷ୍ଟାଟସ୍ରେ ଯାଇକରି ଆପଣମାନେ ଚେକ୍ କରିବେ କି ଆପଣମାନଙ୍କ ଷ୍ଟାଟସ୍ କି ପ୍ରକାର ଭାବରେ ଦେଖାଯାଉଛି। ଯଦି ଆପଣମାନଙ୍କ ସ୍ଥିତି ଯଦି ଠିକ୍ ନଥିବ, ତାହେଲେ ମଧ୍ୟ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ବହୁତ ଲୋକମାନଙ୍କର eKYC pending କରି ଥାଇପାରେ। ଯେଉଁମାନଙ୍କର ମଧ୍ୟ eKYC pending କରି ରହିଅଛି, ତ eKYCକୁ କରିବେ। ଓକେ, eKYC ଠିକ୍ କରିବେ। ତା ସହିତ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଅଣ୍ଡର ପ୍ରୋସେସ୍ ତ କିଛି ଆପଣମାନଙ୍କର କିଛି ହେବ ନାହିଁ ଯଦି ଥିଲେ ମଧ୍ୟ। ଓକେ, ଯେଉଁମାନଙ୍କ ଆପ୍ରୁଭ୍ ହେଇକରି ଆସୁଥାଏ, ସେମାନେ ଯେତେ ବି ପୁରୁଣା ଲୋକମାନେ ଅଛନ୍ତି ବା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ଯେତେ ବି କିସ୍ତି ଟଙ୍କା ପାଇସାରି ଅଛନ୍ତି, ସେମାନଙ୍କର ଆପ୍ରୁଭ୍ ହେଇକରି ଆସିଥାଏ। କିନ୍ତୁ ନୂଆ ଲୋକମାନଙ୍କର ଯେତେ ବି ଅଛନ୍ତି, ସେମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଥିବ। ଆପଣମାନଙ୍କୁ କିଛି ବି ଚେଞ୍ଜ ଗୁଡ଼ାକ ଆଉ କିଛି କରିବାକୁ ପଡ଼ିବ ନାହିଁ, ଆପଣମାନେ ଟଙ୍କା ଗୁଡ଼ାକ ପାଇବେ। କିନ୍ତୁ କ'ଣ କ'ଣ କରିବାକୁ ପଡ଼ିବ କି ଆପଣମାନଙ୍କୁ ଆପ୍ରୁଭଡ୍ ପରେ ଆସିବ, କିନ୍ତୁ ଆପଣମାନଙ୍କୁ ପ୍ରଥମରେ ଏହା କରିବାକୁ ପଡ଼ିବ କି eKYC ଆପଣମାନେ କରିବେ। eKYC କଲା ପରେ ଆପଣମାନେ ବାୟୋମେଟ୍ରିକ୍ରେ କରିଛନ୍ତି କି OTP ଦେଇକରି କରିଛନ୍ତି, ଆପଣମାନଙ୍କୁ ସେ ସମସ୍ତ ବିଷୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଓକେ, eKYC ସ୍ଥିତି ଯେଉଁ ଅଛି, ସେ ସ୍ଥିତିଟା ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ଭାବରେ ଅଛି, ମିନ୍ସ ହେଉଛି ଆପଣମାନେ ଆଖି ସ୍କାନ୍ କରିଛନ୍ତି, I scan କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ତାହେଲେ ତାହା ବାୟୋମେଟ୍ରିକ୍ ଭାବରେ। ଏହି ସମସ୍ତ ବିଷୟ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ। କିନ୍ତୁ ତାଠାରୁ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଆପଣମାନଙ୍କର ଡିବିଟିଟା ଆକ୍ଟିଭ୍ କରିଛନ୍ତି କି ନାହିଁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନଙ୍କ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି କି ନାହିଁ, ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଲିଙ୍କ କରିଛନ୍ତି କି ନାହିଁ। ଆପଣମାନଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, କାରଣ ବହୁତ ଲୋକମାନଙ୍କର କ'ଣ ହେଇଥାଏ କି ସେମାନଙ୍କର 4 ମାସ 5 ମାସ ପର୍ଯ୍ୟନ୍ତ ସେମାନେ କିଛି ଟ୍ରାଞ୍ଜାକ୍ସନ୍ ନ କରିବା ଯୋଗୁଁ ସେମାନଙ୍କ ଡିଆକ୍ଟିଭ୍ ହେଇଯାଇଥାଏ। ତ ସେଥି ନିମନ୍ତେ ଆପଣମାନଙ୍କର କୌଣସି କାରଣ ଯଦି ଡିଆକ୍ଟିଭ୍ ହେଇଯାଇଛି, ତାହେଲେ ଆକ୍ଟିଭ୍ କରିନିଅନ୍ତୁ, କାରଣ ଆକ୍ଟିଭ୍ କରିବା ପାଇଁ ଆପଣମାନଙ୍କୁ 24 ଘଣ୍ଟା ଲାଗିଥାଏ। ଯଦି ଆପଣମାନେ ଆଜି ଆକ୍ଟିଭ୍ କରିବେ ନାହିଁ, ତାହେଲେ ତା 2 ଦିନ ଗଲେ ତ ଆଉ 24 ଆପଣମାନଙ୍କ 22 ତାରିଖ ପଳାଇ ଆସିବ। ତ ସେଥି ନିମନ୍ତେ ଆଜି ହିଁ କ'ଣ କରିବେ, ଡିବିଟିଟାକୁ ଆକ୍ଟିଭ୍ କରିବେ, ଯଦ୍ୱାରା କି ଆପଣମାନେ 22 ତାରିଖରେ ଯେତେ ଯେଉଁ ସମୟରେ ମଧ୍ୟ ଟଙ୍କାଟା ଦିଆଯିବ, ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ମଧ୍ୟ କ୍ୱେଶ୍ଚନ୍ସ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ, କମେଣ୍ଟରେ ଆପଣମାନେ ପଚାରିପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।